ଗୁଡାକୁ ଯା ଦେଖିବୁ ବର।
ସାନ୍ତେ।
ହଁ।
ସିଏ ନାହିଁ, ସେଇ ବର ନାହିଁ ମ, ମୋ ଗେରସ୍ତ।
ଆରେ ଖୋଲିକି କହେ, ବର ସିଏ ଗେରସ୍ତ, ମୋର କିଛି ଜାଣିପାରୁନି।
ସାନ୍ତେ, ମୋ ଘଇତା ଘଇତା ଘଇତା।
ଆରେ ଏଇଟା କହୁନୁ, ଆଇଥିଲା।
ସାନ୍ତେ।
ଇଆଡେ ଆସିଥିଲା।
ହଁ।
ହଁ।
ମତେ ଖୋଜୁଥିଲେ କି?
ଖୋଜୁଥିଲା ମାନେ ଖୋଜୁଥିଲା ତ ଖୋଜୁଥିଲା।
ହଁ।
କୁଆଡୁ ପେଟେ ହବ ଦେଶୀ ପିଇକି ଆଇଛି।
ସାନ୍ତେ।
ପେଟେ ଦେଶୀ ପିଇଛି, ଆହୁରି ଗଞ୍ଜେଇ ଖାଇଲା, ଖୋଜି ଖୋଜି ଗଲା।
ସାନ୍ତେ।
ହଁ।
ମୁଁ ଟିକେ କଳିଙ୍ଗ ଭାଇ ଘର ଆଡେ ଯାଇଥିଲି ତ। କଣ ହବ ଏବେ ସାନ୍ତେ?
କଣ ହବ?
ସେ କୁଆଡେ ଯାଇଛନ୍ତି ଦେଖିଛ କି?
ଆରେ ସେ ଗାଁ ମୁଣ୍ଡ ଆଡେ ଗଲା, ସେ ଘର ଆଡେ ଗଲା ଯେ କୁଆଡେ ଗଲା ମୁଁ କହିପାରିବିନି।
ସେଇ ଗୋଲ ଘର ଆଡେ ପଳେଇଛନ୍ତି ବୋଧେ ଆଉ।
ଗୋଲ ଘର ଦେଖେ, ତାଙ୍କ ଘରକୁ ଗଲା ଦେଖେ।
ହଁ। ହଉ ସାନ୍ତେ, ମୁଁ ଯିବି ଯେ।
ହଁ।
କି କଣ କ୍ୟାଟ ନା ଡଗ, ଏତେ ଏତେ ଲୋକ ଅଛନ୍ତି ଏ ଗାଁରେ, ମତେ ଡର ଲାଗିବନି?
ଡର କାଇଁ ଲାଗିବ?
ସାନ୍ତେ।
ହଁ।
ମୁଁ ଯାଉଛି ଆଗେ ଆଗେ, ତମେ ମୋ ପଛେ ପଛେ ଆସ।
ହଁ ତ ଯା।
ହଉ ତେବେ ଆସ।
ହଁ।
ସାନ୍ତେ, ମୁଁ ତ ଗଲାବେଳେ ମୋ ଘର ଆଗରେ ତାଲା ଝୁଲେଇ ଦେଇକି ଯାଇଥିଲି। ଏବେ କଣ ତାଲା ନାହିଁ ନା ଚାବି କିଛି ନାହିଁ।
କବାଟ ଦିଆ ହେଇଛି ଟି?
ହଁ ସାନ୍ତେ, ଟିକେ ଦେଖୁଛି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ ଖୋଲ। ସାନ୍ତେ।
ହଁ।
ମୋ ଘର ଭିତରେ କିଏ ପଶିକି କବାଟଟା ଦେଇ ଦେଇଛି।
ଦେଇ ଦେଇଛି?
ହଁ ସାନ୍ତେ।
ଟିକେ କଅଁଳେଇକି ଡାକୁନୁ।
ଚାଲ ଟିକେ ଗୀତ ବୋଲିକି କଅଁଳେଇକି ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ।
ହଁ।
ମୁଁ କେତେ କଅଁଳେଇକି ଡାକିଲିଣି, ସେ କବାଟ ଖୋଲୁନି।
ଆଲୋ ଝିଅ, ଗୋଟେ କାମ କରେ।
ସାନ୍ତେ। କଣ ସାନ୍ତେ?
ସେ କବାଟ ଭାଙ୍ଗିଦେ।
ନାଇଁ ସାନ୍ତେ, ତମେ ଭଲ ଘର ଭଙ୍ଗା କଥା ବତଉଛ ଆଉ କଣ ମ?
ଆରେ ସେ କବାଟ ଭାଙ୍ଗିଦେ।
ସାନ୍ତେ।
ହଁ।
ମୁଁ ଏବେ ଟିମା ଭାଇକି କହିକି ସେ କବାଟ ଲଗେଇଛି, ଏବେ ପୁଣି ଭାଙ୍ଗିଦେବି?
ତୁ ସେଇଆ କରେ, ସେ କବାଟ ଭାଙ୍ଗିଦେ।
ମୁଁ ତାହେଲେ ତମ ଇଚ୍ଛାରେ କବାଟ ଭାଙ୍ଗିଲି।
ହଁ।
କବାଟ ଭାଙ୍ଗିଲେ ତମେ ମତେ ଦବ ତ?
ହଁ।
ହଉ ତାହେଲେ କବାଟ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ ଆସ କିଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହେଲେ ସାତେ, ମୁଁ କିଛି ବୁଝିପାରିଲିନି ସାତେ।
ହଁ। ବୁଝିପାରିଲେ?
ମୁଁ ତ କବାଟ ଭିତରେ ବହୁତ ବନ୍ଦ କରିଛି।
ହଁ।
ସାତେ, ଭୂତ ଭୂତ ସାତେ, ଭୂତ।
ସନା।
ହଁ।
ଭଲ ଦେଖେ।
ହେଲେ ସାତେ, ଇଏ କବାଟ ପୁଣି ଖୋଲା ସାତେ। କିଏ ଗୋଟେ ପଶିଛି ସାତେ।
ଦେଖେ।
ହଁ, ଦେଖୁଛି ସାତେ।
ହଁ,
ସାତେ, ଇଏ ଭୂତ ନ ସାତେ।
ଆଉ?
ଇଏ ଗୋଟେ ନେଳିଆ କୁତିଟେ ପଶି ଯାଇଛି ସାତେ।
ବାଡ଼ିଖିଆ ବଡ ରୋଗିଆ, ମୋ ଘର ଭିତରେ କିଏ ସେ ବସିକି ମତେ କୁତି କହୁଛି?
ସାତେ, ଇଏ କୁତି ନୁହେଁ ସାତେ, କଥା କହିଲା ଏଠି ସାତେ। ଇଏ ଅଙ୍ଗନବାଡି ଦିଦି ସାତେ।
ଏ ବାଡ଼ିଖିଆ, ଆଖିରେ ବୋଧେ କଣ ପଡିଯାଇଛି।
ସାତେ, ଇଏ ଅଙ୍ଗନବାଡି ଦିଦି ନୁହଁ, ଇଏ ମେଡିକାଲ ଦିଦି ସାତେ।
ଏ
ଏ କରୋନା ରୋଗ ହେଇଥିଲା ସାତେ, ପଳେଇଥିଲି କୋଲକାତା ସହର। ହେଲେ ସାତେ, ପ୍ରଥମ ଡୋଜ ନେଇଛି, ଇଏ ଦ୍ୱିତୀୟ ଡୋଜ ଦେବା ପାଇଁ ଆଇଛନ୍ତି ମେଡିକାଲ।
ପଚାରେ।
ଏ ମେଡିକାଲ ଦିଦି, କଣ କରୋନା ଟୀକା ଫୋଡ଼ିବା ପାଇଁ ଆଇଛ?
ହଁ ରେ ବାଡ଼ିଖିଆ, ତତେ ଗଛ ଇଞ୍ଜେକ୍ସନ ଦେବାକୁ ଆଇଛି।
ସାତେ, ଇଏ ଅଙ୍ଗନବାଡି କି ମେଡିକାଲ ଦିଦି ନୁହଁ।
ଆଉ?
ଇଏ ଖାଲି ଏକ ପଟିଆ ଭାସୁ ଭାସୁ ଗାଳୁଛନ୍ତି ସାତେ।
ହଁ।
ହେଲେ ସାତେ, ଆଁ?
ଦେଖୁନୁ।
ହଁ, ତମେ ଅଙ୍ଗନବାଡି ଦିଦି ନୁହଁ କି ମେଡିକାଲ ଦିଦି ନୁହଁ, ହେଲେ ଟିକେ ଦେଖ।
ଏ ବାଡ଼ିଖିଆ ମତେ କଣ ଦେଖେଇବା ପାଇଁ କହୁଛି?
ସାତେ, ଆପଣ କହିଲେ, ମୁଁ କହିଲି, ପୁଣି ଗାଳିଲେଣି।
ଆରେ ସନା, ଭଦ୍ରାମି ରଖିକି ଟିକେ କଥାବାର୍ତ୍ତା କରେ।
ହଁ। ସାତେ।
ଆରେ ତାକୁ କହ, ତୋ ମୁହଁଟା ଟିକେ ଦେଖାଯାଉ।
ସାତେ, ପାଟିରୁ ଖସିଗଲା, ଆପଣ ଠିକ କହିଲେ ଏଥର ଠିକ। ଏଇଠି ହେ, ତମେ ଅଙ୍ଗନବାଡି ଦିଦି ନୁହଁ କି ମେଡିକାଲ ଦିଦି ନୁହଁ, ହେଲେ ତମ ମୁହଁଟା ଟିକେ ଦେଖ। ହଁ।
ତେବେ ଦେଖ। ହଇଏ ତେମେ।
ସାତେ, ଏଇଟା ମୋ ମାଇପଟା ସାତେ।
ହଁ।
ହେଇଠି ଏଇଠି ବିସ୍କୁଟ ହଉଛି।
ହଁ। ହଁ। ସାତେ, ଆପଣ ଦେଖିଲେ ସାତେ?
ହଁ। କଣ ମୁଁ ଦେଖିଲି?
ଇଏ ମୋ ମାଇପ କେମିତି ବିସ୍କୁଟ ହଉଛି ଏଠି ସାତେ। ଇଏ କାର୍ତ୍ତିକ ମାସ ଆଗକୁ ଆଉଛି ଏବେ ଜାଗର ଯାତ୍ରା, ହେଲେ ରୋଡ ଉପରେ ଯୋଉ ମାଇକୁତି ମାନେ ଦେଖିଥିବେ ଶିଶି କଲା ବେଳେ କୋ ଗଛ ନହେଲେ କୋ ବାଇକ କୋ କାର ଦେଖିକି ଇଏ ଖୋରାକୁ ଟେକିକି ଯେମିତି ସୁଶି କରନ୍ତି ସାତେ, ଇଏ ଶାଲି ମାଇକିନା ମତେ ସେମିତି ନମସ୍କାର ହଉଛି।
ବାଡ଼ିଖିଆ, ତତେ ନମସ୍କାର କରିବାଟା ତାହେଲେ ମୋର ବହୁତ ଭୁଲ ହେଲା।
କେତେବେଳୁ ତତେ ଡାକିଲିଣି କହିଲୁ?
ହଁ।
ଆଁ? କୁଆଡେ ଯାଇଥିଲୁ ଟିକେ ଆଗ କହିଲୁ। ଆଁ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଏ ଖଲି ବାପା, ଆଉ କଣ ହେଇଛି ଶୁଣିବ?
ଆହୁରି କଣ ହେଇଛି?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସାନ୍ତେ, ସାନ୍ତେ, ମୋ ମାଇପ କଣ କହିଲା ଶୁଣିଲେ ସାନ୍ତେ? ଏଠି ସାନ୍ତେ ଭାଇ, ଏମିତିଆ ରୋଗ ମୁଁ ଜମାରୁ ଶୁଣି ନଥିଲି ସାନ୍ତେ।
ତୋ ବାପା ତୋତେ ପାଠ ପଢେଇଥିଲା।
ଏଠି ସାନ୍ତେ, ଇଏ ଯାହା ରୋଗ ହେଇଥିଲା ହେଇଥିଲା, ଇଏ କରୋନା ରୋଗ ପୁରା ଘାଣ୍ଟି ଦେଇଛି। ଇଏ କରୋନା ପରେ ପୁଣି ଟେମ୍ପର ଜର ସାନ୍ତେ।
ଟେମ୍ପର ଜର?
ଏଇଟା କି ରୋଗ କିଏ ସାନ୍ତେ? କଣ ନୂଆ ବେମାର ଗୋଟେ ଆଇଛି କି ଏବେ?
ଆରେ ସନା, ଟେମ୍ପର ଜର କଣ ତୁ ଜାଣିପାରୁନୁ?
ଆଁ? ନାଇଁ ସାନ୍ତେ, ମୁଣ୍ଡରେ ଜମା ପଶୁନି।
ତା ବାପା ବାଡ଼ିଖିଆ ତାକୁ ପାଠ ପଢେଇଥିଲେ ସେ।
ସାନ୍ତଙ୍କ ସାଙ୍ଗରେ କଥା ହଉଛି, ଜମା ପାଟି ଖୋଲିବୁନି ସାନ୍ତେ। ଟେମ୍ପର ଜର କଣ କିଏ ସାନ୍ତେ?
ଥଣ୍ଡା ହେଇକି ଗୋଟେ ଶିଶିଆ ଲାଗି ଗୋଟେ ଜର ଆସିଲା।
ଶଳା ମାଇକିନାକୁ ମାନିବାକୁ ପଡିବ। ଇଏ ଯୋଉ ଥଣ୍ଡା ଥଣ୍ଡା କହୁଛି ଟେମ୍ପର ଜର। ଆ ସାନ୍ତେ, ଏଥର ମାଇକିନା ମୁଁ ଟିକେ ବୁଝିଲି ସାନ୍ତେ। ଶୁଣଲ ଦୋଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦଇଦ ବେହେରା କେନା ସମତରା ସେ ପାଇ କର ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପର ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ରାଗେ ଜଳୁଛି ମୋହର ଦେହ ରହିଯାରେ।
ସାନ୍ତେ, କି ଶାନ୍ତି ଲାଗିଲା ସାନ୍ତେ। ଏ ଏତେ ବାଟରୁ ଆସିଲା ବେଳକୁ ସାନ୍ତେ ଯୋଉ ଭଳିଆ ଗରମ ହଉଥିଲା, ଏ ଗାଁ ଭାଇମାନେ ଏ ଛନାର କଥା ଜମାରୁ ସହିପାଇଲେ ନାହିଁ। ଆମର ଯୋଉ ଦୁରି ଭାଇ ଅଛନ୍ତି, ସେ ଗାଁ ଭାଇକି କହିକି ଗୋଟେ ବଡ ଏସି ଆଣି ଥୋଇଦେଲେ ମୋ ପାଖରେ ସାନ୍ତେ। ହେଲେ ଏମିତି ଥଣ୍ଡା ପବନ ଲାଗିଲା ସାନ୍ତେ, ଏ ଶିବରାତ୍ରି କଥା ସବୁ ହେଲେ ସାନ୍ତେ, ଏ ଶିବରାତ୍ରି ସିନା ଦେଖିଲି ସାନ୍ତେ, ମୋ ପଛପଟୁ କଣ ଗୋଟେ ଚାଇଁ ଚାଇଁ ମାରିଲା ସାନ୍ତେ। ହଁ ସାନ୍ତେ।
ଆରେ ତୋ ମାଇପ ତୋତେ ବାଡ଼ଉଛି, କହୁଛୁ ଏସି ପବନ ଲାଗିଛି।
ସାନ୍ତେ, ମୋ ମାଇକିନା ପୁଣି ମତେ ବାଡ଼ଉଛି। ଠିକ ବୁଝିଲି ସାନ୍ତେ, ସେଠି ଯୋଗୁ ଚାଇଁ ଚାଇଁ ଲାଗୁଥିଲା। ଇଏ ଶାଳୀ ମାଇକିନାକୁ ଜମା ପାଇଲାନି ସାନ୍ତେ। ଇଏ ଥର ଟିକେ ଜୋରିଆ ହବ ସାନ୍ତେ। ଆଲୋ ବାପ ଘର ଗଲୁ ଯଦି ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କେଉଁ ପାଇଲୁ?
ସାନ୍ତେ, ଏ ବାଡ଼ିଖିଆର ମୋ ଶାଢୀ ଉପରେ ନଜର ଆସିଲାଣି।
ଧରିକି ରହିପାରିବୁ? ଶୁଣିବୁ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଯାଇ ଆଣିଥିଲା ମୋର ପାଇଁ ରଜ।
ଏ ମାଇକି ନାଗୁ ଜମା ପାଇଲାନି ସାତେ, ଢିଲା ହେଇଗଲା ବୋଧେ ଆଉ।
ଢିଲା ହେଇଗଲା।
ଆଉ ସାତେ, ଇଏ ତୋର ଏମିତି ବାଡ଼େଇବି ସାତେ, ତା ବାପା ବାହାଘର ଫୁଲିଯିବ ସାତେ।
ଦେଖି। ଦେଖି।
ଆଲୋ ଜଣା ପଡ଼ିଗଲା ସେହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀ ଦେଇଛି ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭୋଜି କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି କହିଲା। ବାପ ଘରଟି ମୋହର ଅକାଳେ ସକାଳେ ଗଲେ ତା ଘର, ରଜ କରେ, ଆରେ ରଜ କରେ, ଆଣି ଛାଡ଼ନ୍ତିନି ସେଦିନର କହିଲା। ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ତ ରହି, ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ।
ଏ ଅଯୋଧ୍ୟା ପୁରା କଥା ଜମାରୁ ଉଠେଇବୁ ନାହିଁ ହେଇଟି।
ହେ, ତୁ ଅଯୋଧ୍ୟାପୁର ବାଡ଼ିଖିଆ କିଛି ହଉନି। ଶୁଣିବୁ? ଶୁଣିବୁ ତ? ଶୁଣିବୁ? କାନ ଦେଇଥା, ମୁଁ କହୁଛି ଶୁଣୁ। ଶୁଣରେ ମଦୁଆ ଜାତି, ରାମ ଭାଜିଯାକୁ ନେଲା ସେ ପତି, ରଜ କରେ, ଆରେ ରଜ କରେ, ରାମ ଅଟଇଲା ଏଇ ମତି ରହିଲା। ଆରେ ବାଡ଼ି ପଡା, ସେ ଅଯୋଧ୍ୟାର ରାମଚନ୍ଦ୍ର ରାଜା, ତାଙ୍କୁ ତାଙ୍କ ପତ୍ନୀକୁ ନେଲା ରାବଣ, 14 ମାସ ବନ୍ଦୀ କରିକି ଥିଲା। ତାକୁ ଆଣିକି ସେ ରାଜ ସିଂହାସନରେ ବସିଲେ। ତୁ ଏଠି କଣ ହେଇଗଲୁ କି?
ଇଏ ମାଇକିନା କେମିତି ଯାଇଲା ହେଇଠି ଜାଣନି? ସିଏ ହଉଛନ୍ତି ବଡ଼ ଲୋକ। ଇଏ ବଡ଼ ବଡ଼ିଆ ଯଦି କାଞ୍ଜି ହାପୁଡ଼ିଲେ ଇଏ ଲୋକମାନେ ଦେଖି କହିବେ ଝୋଳ ହାପୁଡ଼ୁଛନ୍ତି। ଆମ ଗରିବ ଜାତିଟା ଯଦି ଝୋଳ ହାପୁଡ଼ିବା, ଲୋକମାନେ କହିବେ କାଞ୍ଜି ହାପୁଡ଼ୁଛନ୍ତି। ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ କି ଲଜା। ରଜ କିଲୋ, ଆଲୋ ରଜ କିଲୋ, ଚାରି ପିଠି ଚାରି ଭାରିଜା ରଜ କିଲୋ। ଲୋକ ବୋଲି ସେହି କେ ତାକୁ ଭରସି କହନ୍ତି ନାହିଁ। ରଜ କିଲୋ, ଆଲୋ ରଜ କିଲୋ, ଆମ ଗରିବ ଜାତିଟା ଏହି ରଜ କିଲୋ।
ଏବେ ଶୁଣୁ, ଏବେ ରାମଚନ୍ଦ୍ରଙ୍କୁ କହିବି, ତତେ ଶୁଣିରେ ବସେଇବେ, ଶୁଣିରେ।
ରଜ।
ମାଡ଼ ଖାଇରେ ମରିଗଲି ମାଣିକିଆ, ମରିଗଲି ମାଣିକିଆ, ତୋ ମାଡ଼ ଖାଇରେ ମରିଗଲି। ହଉ, ମୁଁ ତାକୁ ମାରନି।
ସାତେ ସାତେ ମା, ଇଏଟା ମୋ ଘର କଟା ସାଥୀ। ଇଏ ଘରେ ତୁଟେଇ ଦେଲେ ସବୁ ଭଲ ହବ। ଏଇ ଲୋକମାନେ ଦେଖିକି ଖାଲି ହସୁଛନ୍ତି। ଏଠି ଯାହା ତ ହେଲା ହେଲା, ଚାଲେ ଗୋଟି ଘରକୁ ଯିବା।
ଏଇ ଯୋଉ କପିଳେଶ୍ୱର ମନ୍ଦିର ଅଛି, ଦେଖିଛୁ ଟି?
ଆଁ?
ଦେଖିଛୁ ଏଠି କପିଳେଶ୍ୱର ମନ୍ଦିର?
ଖାସ କୋଲକାତା ସହର ଆଇଛି କପିଳେଶ୍ୱର ମନ୍ଦିର ଦେଖିବା ପାଇଁ।
ଏଠି ଶୁଣୁନ, ଏପଟକୁ ଅନା, ଅନେଇଲ?
ହଁ। ହଁ।
ଏଠି ଏପଟକୁ ଅନା, ଅନେଇଲ?
ହଁ।
ଏଠି ଏପଟକୁ ଅନା, ଏପଟକୁ ଅନା, କେତେ ସୁନ୍ଦର ଦେଖାଯାଉଛି ନା?
ହଁ। ହଁ।
ଆଉ ଏ ଯୋଉ ସବୁ ଲାଗିନି କନା, ହାପି ଭାଇକି ମୁଁ ସବୁ ସଫା କରିକି ଦେଇଥିଲି।
ହେଲେ ସଫା କରିଦେଇଥିଲୁ ଟି?
ହଁ।
ହେଲେ ଟିକେ ମାଗେ, ହାପି ଭାଇ ଦକ୍ଷିଣାଟା ଦବ।
ସତ?
ହଁ, ମାଗେ, ମୁଁ ଅଛି।
ମାଗୁଛି ତାହେଲେ।
ହଁ, ମାଗେ।
ତମେ ମାଗିବ ନା ମୁଁ ମାଗିବି?
ଏ ତୁ ମାଗି ସାର, ତାପରେ ତତେ କୋଲକାତା ସହର ବୁଲେଇ ନେବି।
ଲୁଗା ଖଣ୍ଡେ ଆଣି।